ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ଅଛି ଆମ ସାମ୍ବାଦିକମାନଙ୍କ ବିଷୟରେ। ମୁଖ୍ୟମନ୍ତ୍ରୀଙ୍କ ସଭାକୁ ପ୍ରଧାନମନ୍ତ୍ରୀଙ୍କ ସାମ୍ବାଦିକଙ୍କୁ ମନା। ଅଦ୍ଭୁତ ଲାଗୁଥିବ ଆପଣମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ସଭାରେ ପ୍ରଧାନମନ୍ତ୍ରୀଙ୍କ ସାମ୍ବାଦିକ କିଏ? ପ୍ରଧାନମନ୍ତ୍ରୀଙ୍କର କେଉଁଠି ସାମ୍ବାଦିକ ଆସିଲେ? ମୁଁ ତାକୁ ସ୍ପଷ୍ଟ କରିବା ପାଇଁ ଆପଣମାନଙ୍କୁ ଚାହିଁବି। ପ୍ରଧାନମନ୍ତ୍ରୀଙ୍କ ସାମ୍ବାଦିକ ଅର୍ଥାତ୍ ଅଛି କେନ୍ଦ୍ର ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଖବରକାଗଜ ଯେଉଁଗୁଡ଼ା ରହିଲା, ତା ଦେହରେ କାମ କରୁଥିବା ସାମ୍ବାଦିକମାନେ, ଯେମିତି RNI approved organisation ଯେଉଁଗୁଡ଼ାକ ଅଛି, ତାକୁ ରାଜ୍ୟ ସରକାର ଆପାତତଃ ଅନର କରୁନାହାନ୍ତି। ବିଗତ କେଇ ଦିନ ତଳେ ଗୋଟେ ଛୋଟ ଇନସିଡେଣ୍ଟ ହେଇଥିଲା। ଆମେ ଯେତେବେଳେ ନିଜ ନାଁ ଆମେ ଚାହୁଁଥିଲୁ ଯେ DPR ଆମକୁ ଇନଫର୍ମେସନ୍ସ ପାସ୍ କରନ୍ତୁ, ସରକାରୀ ସ୍ତରରେ ଯେଉଁ କ'ଣ କାର୍ଯ୍ୟକ୍ରମ ହେଉଛି ତାକୁ ଆମେ କଭର କରିବୁ ବୋଲି, DPR ସେ ସମୟରେ ଆଉଟରାଇଟଲି ମନା କରିଥିଲେ, RNI ଖବରକାଗଜକୁ ଆମେ କନସିଡର କରିପାରିବୁ ନାହିଁ, ୱେବ୍ ନ୍ୟୁଜ୍କୁ ତ ଛାଡ଼। ଶବ୍ଦ ବଡ଼ ଖରାପ ଥିଲା, ଯେଉଁଟା ଆମେ ଦେଖେଇ ପାରିବୁନି। DPR ଯେଉଁ ଶବ୍ଦ କହିଥିଲେ ତାକୁ ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ। ଯେଉଁ ପ୍ରକାର ଶବ୍ଦ ସେ ବ୍ୟବହାର କରିଥିଲେ, ଦୂର ଦୂର ମାର ମାର କଲା ଭଳିଆ, ଯେମିତି ୱେବ୍ ନ୍ୟୁଜ୍ ଗୁଡ଼ାକ ମାନେ କ'ଣ ସେଟା ଚୋର ଡକାୟତ ଭଳିଆ ତାଙ୍କର ବ୍ୟବହାରରୁ ସ୍ପଷ୍ଟ ହେଉଥିଲା। ପରବର୍ତ୍ତୀ ସମୟରେ ଏ ବିଷୟ ଆମେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍କୁ ଆଣିଥିଲୁ। ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରୁ ଷ୍ଟ୍ରିକ୍ଚର୍ସ ଆସିଲା ପରେ DPR madam ନିଜେ ଆମକୁ ଫୋନ୍ କରିକି ଆମର ନାଁ ସେଥିରେ ଏଣ୍ଟ୍ରି କରିଥିଲେ। ବର୍ତ୍ତମାନ ପ୍ରଥମେ ଆମେ ଅନୁରୋଧ କରିବୁ DPR ମ୍ୟାଡ଼ାମକୁ, ଆମ ନାଁ ସେ ଲିଷ୍ଟରୁ କାଟନ୍ତୁ। ଏଭଳିଆ ଗୋଟେ ବୋଗସ୍ ସିଷ୍ଟମ୍ ସାଙ୍ଗରେ ଆମେ ଯୋଡ଼ି ହେଇ ରହିବା ପାଇଁ ଚାହୁଁନୁ। ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା, DPRଙ୍କ ମୁଣ୍ଡରେ ନର୍ମାଲି ଥାଏ ଇଏ ସାମ୍ବାଦିକ ଗୁଡ଼ାକ ହେଉଛନ୍ତି ମାନେ କ'ଣ, ଏ ପାସ୍ ଫାସ୍ର ଭୁକା ଥାନ୍ତି ନର୍ମାଲି। ଆମେ ସମସ୍ତ ମ୍ୟାଚ୍, ଯେଉଁ ମ୍ୟାଚ୍ ଆମକୁ ଦେଖିବାର ଅଛି, ତା'ର ଟିକଟ ବ୍ୟବସ୍ଥିତ ମ୍ୟାନରରେ କିଣିକି ଆମେ ଅପେକ୍ଷା କରୁଛୁ। ଯେବେ ମ୍ୟାଚ୍ ହେବ ଆମେ ଦେଖିବୁ। ଆମକୁ ରାଜ୍ୟ ସରକାରଙ୍କର ପାସ୍ର ଆବଶ୍ୟକତା ନାହିଁ ବା ରାଜ୍ୟ ସରକାରଙ୍କ କୌଣସି ପାସ୍ର ବ୍ୟବସ୍ଥା ବି ନଥାଇପାରେ, ସେ ବିଷୟରେ ମୋର ଜ୍ଞାନ ବି ନାହିଁ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କର ଷ୍ଟାଡ଼ିୟମ୍ ଉଦ୍ଘାଟନ କରିବା ପାଇଁ ଆସିବେ। ଏଥିରେ ବ୍ରାକେଟ୍ ସ୍ପଷ୍ଟ ଅଛି ଯେ ଯେଉଁମାନେ PR approved organisation ଅଛନ୍ତି, ସେଇମାନଙ୍କ ସଂଗଠନର ସାମ୍ବାଦିକମାନଙ୍କୁ ସେଠିକି ଯିବାର ସୁଯୋଗ ଦିଆଯିବ। ବଡ଼ ଆଶ୍ଚର୍ଯ୍ୟ ଲାଗେ, ଆପଣଙ୍କର ବଡ଼ ବଡ଼ ଅଧିକାରୀ ଜିଲ୍ଲାର, ଇଭିନ୍ ଆପଣଙ୍କର ADM Rourkela, commissioner municipality, ସେ ବି ୱେବ୍ ନ୍ୟୁଜ୍କୁ ବାଇଟ୍ ଦିଅନ୍ତି। RNI approved ଖବରକାଗଜରେ ତାଙ୍କର ଖବର ବାହାରେ, ସେତେବେଳେ ବଡ଼ ଆରାମରେ ADM ସେମାନଙ୍କୁ ଅନର କରନ୍ତି ବା କମିଶନର ସେମାନଙ୍କୁ ଅନର କରନ୍ତି। କିନ୍ତୁ ଯେତେବେଳେ ଚିଫ୍ ମିନିଷ୍ଟର ପ୍ରୋଗ୍ରାମ କଭର କରିବା ପାଇଁ ଚାହିଁବେ ସେ ସାମ୍ବାଦିକମାନେ, ସେମାନଙ୍କୁ ଆଲାଉ କରାଯିବନି। ଏ ବିଷୟରେ ଆଜି ସକାଳେ ଆମେ ଫୋନ୍ ଯୋଗେ କଥା ହେଇଥିଲୁ DPR ମ୍ୟାଡ଼ାମକୁ, ସୀମା ଫତିମା ଏକା ମ୍ୟାଡ଼ାମ। ମ୍ୟାଡ଼ାମ ତାଙ୍କ କଥା ସ୍ପଷ୍ଟ ଭାବରେ ରଖିଲେ, ଯେଉଁମାନଙ୍କର PR approval ଅଛି ଆମେ ସେମାନଙ୍କୁ ଦେବୁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସଭାରେ RNI approved ଅର୍ଗାନାଇଜେସନର ସାମ୍ବାଦିକମାନଙ୍କୁ ଆଲାଉ କରାଯିବ ନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସଭାରେ DPRO madam ପ୍ରଧାନମନ୍ତ୍ରୀଙ୍କ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନଙ୍କୁ ଆଲାଉ କରିବା ପାଇଁ ନାରାଜ ଅଛନ୍ତି। ସେଥିଲାଗି ଆମେ ଆରମ୍ଭରୁ କହିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ସଭାରେ ପ୍ରଧାନମନ୍ତ୍ରୀଙ୍କ ସାମ୍ବାଦିକଙ୍କୁ ଯିବା ମନା। ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ, ଏ DPRO ମ୍ୟାଡ଼ାମଙ୍କର ଯେଉଁ ଦାୟିତ୍ୱ ଅଛି, ଯେଉଁ ଭଲ କାମ କରୁଛି ରାଜ୍ୟ ସରକାର ବା ସରକାର ଯେଉଁ କାମ କରୁଛନ୍ତି ତାର ପ୍ରଚାର ପ୍ରସାର କରିବା ପାଇଁ ଏ ଯେଉଁ ପାତର ଅନ୍ତର ନୀତି ଅଛି, ଏ ଯେଉଁ ବୈମାତୃକ ମନୋଭାବ ସେ ରଖିଛନ୍ତି କିଛି RNI approved organisation ପ୍ରତି, ଆର ଅର୍ଥ କ'ଣ ଅଛି? ମୁଁ ବ୍ୟକ୍ତିଗତ ଭାବରେ ମୋ କଥା କହୁନି, ବହୁତ ସାମ୍ବାଦିକ ଏମିତି ଅଛନ୍ତି ଏଇ ଜାଗାରେ ଯେଉଁମାନେ କାମ କରୁଛନ୍ତି, ଇଭିନ୍ ଆମର ୱେବ୍ ନ୍ୟୁଜ୍ରେ ବି ଯେଉଁମାନେ କାମ କରୁଛନ୍ତି, ଭଲ କାମ କରୁଛନ୍ତି ସେମାନେ, କିନ୍ତୁ ସେମାନଙ୍କୁ ଏ ସୁଯୋଗରୁ ବଞ୍ଚିତ ରଖାଯିବ। ସେମାନେ ଚିଫ୍ ମିନିଷ୍ଟରଙ୍କର ସଭା ଯାଇପାରିବେନି, ସେମାନେ ଉଦ୍ଘାଟନ ଦେଖିପାରିବେନି। ବା ଆଶ୍ଚର୍ଯ୍ୟର କଥା ହେଉଛି, ଏ ସଭାକୁ ଯିବା ପାଇଁ, ଚିଫ୍ ମିନିଷ୍ଟରଙ୍କ ସେ ସଭାକୁ ଯିବା ପାଇଁ କୌଣସି ବ୍ୟବସ୍ଥିତ ମ୍ୟାନରରେ ଟିକଟର କଥାବାର୍ତ୍ତା ରଖାହେଇନି। ନହେଲେ ଆମେ ସେ ଆପଣଙ୍କୁ ଆଗ୍ରହ କରିନଥାନ୍ତୁ, ଆମ ଟିକଟ ନେଇକି ଆମେ ସଭା ଦେଖିକି ଆମ ନ୍ୟୁଜ୍ କଭର କରିପାରିଥାନ୍ତୁ। ଆପଣଙ୍କ ଦୟାର ପାତ୍ର ହେବାର ଆବଶ୍ୟକତା ନଥିଲା ମ୍ୟାଡ଼ାମ୍। ବର୍ତ୍ତମାନ କଥା ଆସୁଛି ତ ସେ ସାମ୍ବାଦିକମାନେ ଯିବେ କେମିତି? ବ୍ୟବସ୍ଥାରେ ନାହିଁ ସେ ସାମ୍ବାଦିକମାନେ ଭିତରକୁ ଯିବା ପାଇଁ। ମୁଁ ଆଗ୍ରହ କରିବି କଲେକ୍ଟର ଇଣ୍ଟରଭେନ୍ କରନ୍ତୁ, ମାନ୍ୟବର ପାଣ୍ଡିଆନ ସାହେବ ଏଥିରେ ଇଣ୍ଟରଭେନ୍ କରନ୍ତୁ। ଆଉ ଏଇଭଳିଆ ଯେଉଁ ଅଖାଡ଼ୁଆ ଜିନିଷଟି ଚାଲିଛି, ଗୋଟେ ଦାଦାଗିରି ଚାଲିଛି DPRO ମ୍ୟାଡ଼ାମଙ୍କର, ତାକୁ ବନ୍ଦ କରାଯାଉ। ନମସ୍କାର।